ମାଲକାନଗିରି ନବୋଦୟ ବିଦ୍ୟାଳୟରୁ ଛାତ୍ର ନିଖୋଜ। ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଚକୋଲେଟ୍ ଚୋରି ଅଭିଯୋଗରେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିବା ପରେ ଲୋକ ଲଜ୍ଜାରୁ ସେ ସ୍କୁଲ ପାଚେରୀ ଡେଇଁ ବାହାରକୁ ପଳାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଥାନାରେ ନିଖୋଜ ମାମଲା ରୁଜୁ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ।
ମୋର ପୁଅଟା ନବୋଦୟ ସ୍କୁଲରେ ପଢ଼ୁଥିଲା। ହେଲେ 11ଟା ବେଳେ ସାର୍ ଫୋନ୍ କରିଥିଲା, ତୁମର ପୁଅ ଏମିତି ଏମିତି କଲା ସ୍କୁଲରେ, ଟିକେ ଆସ ବୋଲିକିନା। ତାପରେ ଆଇଲା ପରେ କହିଲା, ତୁମର ପୁଅ ବାଉଣ୍ଡ୍ରି ଦେଇକିନା ପଳାଇଲା। ତାପରେ ମୁଇଁ ଖୋଜାଖୋଜି କଲି, ମିଳିନି। ତାପରେ କେମିତି କେମିତି ହେଇ ପରେ 3ଟା 4ଟା ବେଳେ ଆସିକିନା ପଚାରିଲି ପୁଅ ପିଲାମାନଙ୍କୁ, ସେମାନେ କହିଲା 3ଟା ସାର୍ ଆସିକିନା ତାକୁ ବାଡ଼ାଇଲା, ଲାଟ୍ରିନ୍ ବାଥରୁମ୍ ଭରିକିନା ବାଡ଼ାଇଲା ପରେ ସେ ଲାଜରେ ପଳାଇଲା। ଆରେ କୁଆଡ଼େ ଗଲା ମୋ ପୁଅ ତ ଏପର୍ଯ୍ୟନ୍ତ ମିଳିନି।
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲେ, ଗୋଟେ ଚକୋଲେଟ୍ ନା କ'ଣ ଗୋଟେ ଖାଇଲା ବୋଲି କହିଲା ସାର୍ ମାନେ।
ଆମ ଗାଁର ଗୋପାଳ ହାଲଦାର ନାମଙ୍କର ଜଣେ ପିଲା ଜିତ ହାଲଦାର ମାଲକାନଗିରି ନବୋଦୟ ସ୍କୁଲରେ ପାଠ ପଢ଼ୁଥିଲା। ସେ ପିଲାଟି କ'ଣ ଗୋଟେ ସ୍କୁଲରୁ କ'ଣ ଚୋରି ଚକୋଲେଟ୍ ନା କ'ଣ ଗୋଟେ ଚୋରି କରିଥିବାରୁ ସାର୍ମାନେ ସେ ପିଲାମାନଙ୍କୁ ନେଇ ତିନିଟା ସାର୍ ବାଥରୁମକୁ ନେଇ ବାଡ଼ାବାଡ଼ି କଲା ଏବଂ ସେ ପିଲାକୁ ଏବେ ପର୍ଯ୍ୟନ୍ତ ସାର୍ ଆମେ ଖୋଜାଖୋଜି କୋଉଠି ପାରୁନୁ। ସେଥିପାଇଁ ଆମେ ମାଲକାନଗିରି ଆଦର୍ଶ ଥାନାରେ ଆସିଲୁ।
ଜେଏନ୍ଭି ମାଲକାନଗିରି ପ୍ରିନ୍ସିପାଲ ତାଙ୍କର ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଗୋଟେ ମିସିଂ ବୋଲି ମିସିଂ ବାବଦରେ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କେସ୍ କରିଛୁ ଆଉ ପିଲାକୁ ଖୋଜିବା ପାଇଁ ଆମେ ଷ୍ଟାଫ୍ ଏନଗେଜ୍ କରିଛୁ ଆଉ ଯଥାଶୀଘ୍ର ତାକୁ ଖୋଜିକି ତାର ଫ୍ୟାମିଲି ସହିତ ହସ୍ତାନ୍ତର କରିବୁ।
ସାର୍, ଯାହା ମାରପିଟ କରିଥିବା ଘଟଣା ନେଇକି ସେ ଫ୍ୟାମିଲି ଲୋକ ଯାହା
ସେଟା ଆମେ କେସ୍ କରିଛୁ ଆଉ ଇନଭେଷ୍ଟିଗେସନ କଲେ ତାହାର ସତ୍ୟାସତ୍ୟ ଜଣାପଡ଼ିବ।
ମାଲକାନଗିରି ନବୋଦୟ ବିଦ୍ୟାଳୟରୁ ଛାତ୍ର ନିଖୋଜ। ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଚକୋଲେଟ୍ ଚୋରି ଅଭିଯୋଗରେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିବା ପରେ ଲୋକ ଲଜ୍ଜାରୁ ସେ ସ୍କୁଲ ପାଚେରୀ ଡେଇଁ ବାହାରକୁ ପଳାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଥାନାରେ ନିଖୋଜ ମାମଲା ରୁଜୁ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ।
ମୋର ପୁଅଟା ନବୋଦୟ ସ୍କୁଲରେ ପଢ଼ୁଥିଲା। ହେଲେ 11ଟା ବେଳେ ସାର୍ ଫୋନ୍ କରିଥିଲା, ତୁମର ପୁଅ ଏମିତି ଏମିତି କଲା ସ୍କୁଲରେ, ଟିକେ ଆସ ବୋଲିକିନା। ତାପରେ ଆଇଲା ପରେ କହିଲା, ତୁମର ପୁଅ ବାଉଣ୍ଡ୍ରି ଦେଇକିନା ପଳାଇଲା। ତାପରେ ମୁଇଁ ଖୋଜାଖୋଜି କଲି, ମିଳିନି। ତାପରେ କେମିତି କେମିତି ହେଇ ପରେ 3ଟା 4ଟା ବେଳେ ଆସିକିନା ପଚାରିଲି ପୁଅ ପିଲାମାନଙ୍କୁ, ସେମାନେ କହିଲା 3ଟା ସାର୍ ଆସିକିନା ତାକୁ ବାଡ଼ାଇଲା, ଲାଟ୍ରିନ୍ ବାଥରୁମ୍ ଭରିକିନା ବାଡ଼ାଇଲା ପରେ ସେ ଲାଜରେ ପଳାଇଲା। ଆରେ କୁଆଡ଼େ ଗଲା ମୋ ପୁଅ ତ ଏପର୍ଯ୍ୟନ୍ତ ମିଳିନି।
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲେ, ଗୋଟେ ଚକୋଲେଟ୍ ନା କ'ଣ ଗୋଟେ ଖାଇଲା ବୋଲି କହିଲା ସାର୍ ମାନେ।
ଆମ ଗାଁର ଗୋପାଳ ହାଲଦାର ନାମଙ୍କର ଜଣେ ପିଲା ଜିତ ହାଲଦାର ମାଲକାନଗିରି ନବୋଦୟ ସ୍କୁଲରେ ପାଠ ପଢ଼ୁଥିଲା। ସେ ପିଲାଟି କ'ଣ ଗୋଟେ ସ୍କୁଲରୁ କ'ଣ ଚୋରି ଚକୋଲେଟ୍ ନା କ'ଣ ଗୋଟେ ଚୋରି କରିଥିବାରୁ ସାର୍ମାନେ ସେ ପିଲାମାନଙ୍କୁ ନେଇ ତିନିଟା ସାର୍ ବାଥରୁମକୁ ନେଇ ବାଡ଼ାବାଡ଼ି କଲା ଏବଂ ସେ ପିଲାକୁ ଏବେ ପର୍ଯ୍ୟନ୍ତ ସାର୍ ଆମେ ଖୋଜାଖୋଜି କୋଉଠି ପାରୁନୁ। ସେଥିପାଇଁ ଆମେ ମାଲକାନଗିରି ଆଦର୍ଶ ଥାନାରେ ଆସିଲୁ।
ଜେଏନ୍ଭି ମାଲକାନଗିରି ପ୍ରିନ୍ସିପାଲ ତାଙ୍କର ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଗୋଟେ ମିସିଂ ବୋଲି ମିସିଂ ବାବଦରେ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କେସ୍ କରିଛୁ ଆଉ ପିଲାକୁ ଖୋଜିବା ପାଇଁ ଆମେ ଷ୍ଟାଫ୍ ଏନଗେଜ୍ କରିଛୁ ଆଉ ଯଥାଶୀଘ୍ର ତାକୁ ଖୋଜିକି ତାର ଫ୍ୟାମିଲି ସହିତ ହସ୍ତାନ୍ତର କରିବୁ।
ସାର୍, ଯାହା ମାରପିଟ କରିଥିବା ଘଟଣା ନେଇକି ସେ ଫ୍ୟାମିଲି ଲୋକ ଯାହା
ସେଟା ଆମେ କେସ୍ କରିଛୁ ଆଉ ଇନଭେଷ୍ଟିଗେସନ କଲେ ତାହାର ସତ୍ୟାସତ୍ୟ ଜଣାପଡ଼ିବ।